କଲ୍ୟାଣସିଂହପୁର ରେଞ୍ଜର ଚନ୍ଦନ ଗମାଙ୍ଗଙ୍କ ଦୁର୍ଘଟଣାରେ ଚାଲିଗଲା ଜୀବନ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ବନଖଣ୍ଡ ଅଧିକାରୀ ରେଞ୍ଜର ଚନ୍ଦନ ଗମାଙ୍ଗ ନିଜ ଗାଡ଼ିରେ କଲ୍ୟାଣସିଂହପୁରରୁ ରାତ୍ର ପ୍ରାୟ 8ଟା ସମୟରେ ରାୟଗଡ଼ା ନିଜ ଘରକୁ ଯିବା ସମୟରେ ଭାରସାମ୍ୟ ହରାଇ ଗାଡ଼ି ଶେଷଖାଲ ପଞ୍ଚାୟତର ରାମପୁର ନିକଟରେ ଏକ ଗଛକୁ ପିଟି ହୋଇ ଦୁର୍ଘଟଣା ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରେଞ୍ଜର ଚନ୍ଦନ ଗମାଙ୍ଗଙ୍କ ଜୀବନ ଚାଲିଯାଇଥିବା ଜଣାପଡ଼ିଛି। ରେଞ୍ଜର କାର୍ ନିଜେ ଚଳାଉଥିବା ବେଳେ ରାମପୁର ଛକ ନିକଟରେ ଏକ ଗଛକୁ ପିଟି ହୋଇ କାର୍ ଭିତରେ ଚାପି ହୋଇ ରହିଥିଲା। ଏହାପରେ ସ୍ଥାନୀୟ ଲୋକ ଦେଖି ଉଦ୍ଧାର କରିବା ପରେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ଏବଂ କୌଣସି କାରଣ ଜଣାପଡ଼ିନଥିଲା। ଏହାପରେ ଚାନ୍ଦିଲି ପୋଲିସକୁ ଫୋନ୍ କରି ଜଣାଇଥିଲେ। ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ପୋଲିସ ପହଞ୍ଚି ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ସେଠାରେ ତାଙ୍କ ଜୀବନ ଚାଲିଯାଇଥିବା ସୂଚନା ମିଳିଛି, ଯାହାକି କଲ୍ୟାଣସିଂହପୁର ଅଞ୍ଚଳର ରାୟଗଡ଼ା ଫରେଷ୍ଟ ଡିଭିଜନର ଶୋକର ଛାୟା ଖେଳିଯାଇଛି। Bureau report, SM news.